ପଇସା ଦିଅ, ପଟ୍ଟା ନିଅ, ଇଏ ଚାଲିଛି। ମୁଁ ଆଉ ଥରେ ପୁନର୍ବାର ସେମାନେ ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହେବ।
ଭୟଙ୍କର ଭାବରେ ତାତିଲେ ତାରା। ବାହାବା ନେବାକୁ ଲୋକଙ୍କୁ ପଟା ଦେଉଛନ୍ତି, ଟଙ୍କା ମାଗୁଛନ୍ତି, ଆଉ ଟଙ୍କା ନଦେଲେ ପଟା ଛଡ଼ାଇ ନେଉଛନ୍ତି। ତୁରନ୍ତ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ସମ୍ପୃକ୍ତ ଅଫିସରଙ୍କର କାର୍ଯ୍ୟାଳୟକୁ ଭଙ୍ଗାଯିବ, ଅଫିସକୁ ନିଆଁ ଲଗାଯିବ ବୋଲି ଧମକ ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ଆଉଥରେ ଶୁଣନ୍ତୁ କଣ କହୁଛନ୍ତି ତାରା।
ନବୀନ ବାବୁ କହୁଛନ୍ତି ଯେ ଆମେ ପଟ୍ଟା ଦେଉଛୁ, କୋଉଠି? ଅର୍ବାନରେ ଯେଉଁ ସ୍ଲାମ୍ ଏରିଆ ଅଛି ସମସ୍ତଙ୍କୁ ପଟ୍ଟା ଦେଉଛି, ବା ବା ତାଳି ମାରୁଛନ୍ତି। ସେ ଜୟପୁର ହଉ ସେ କୋରାପୁଟ, ରଙ୍ଗବାଲିକୁ ମୁଁ କାଲି ଦେଖିଲାକୁ ପଟ୍ଟା ଦେଇଥିଲେ, ପଇସା ମାଗିଲେ 15,000 20,000 ଟଙ୍କା ପଇସା ମାଗୁଛନ୍ତି, ନ ଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ଧରିଲେଇଛନ୍ତି। ପଟ୍ଟା ଆଣିକିରି ବର୍ଷେ ହେଇଗଲାଣି, ତାଙ୍କ ପଟ୍ଟା ଫେରଉନାହାନ୍ତି। ପଇସା ଦିଅ, ପଟ୍ଟା ନିଅ, ଇଏ ଚାଲିଛି। ମୁଁ ତାଙ୍କ ଏକ୍ଜିକ୍ୟୁଟିଭ ଅଫିସର ଫୋନ୍, ଆଜ୍ଞା ମିଟିଂ ଚାଲିଛି, ମିଟିଂ ଇଟିଂ ସିଟିଂ, ତା ଛଡ଼ା କିଛି ନାହିଁ। No development, nothing. କୋଉ ଲୋକ ପ୍ରତିନିଧି ଆଇଲାଙ୍କୁ କିଏ ଅଫିସରେ ରହୁନାହାନ୍ତି, ନା ଏଡିଏମ୍ ଅଛି ନା ସବ୍ କଲେକ୍ଟର ଅଛି। ମୁଁ ଯାଇଥିଲି, ଏଡିଏମ୍ ନାହାନ୍ତି, ସବ୍ କଲେକ୍ଟର ନାହାନ୍ତି, କଲେକ୍ଟର ନାହାନ୍ତି, କିଏ ନାହାନ୍ତି ଜିଲ୍ଲା ହେଡ଼କ୍ୱାର୍ଟରରେ। ମୁଁ ଆଉ ଥରେ ପୁନର୍ବାର ସେମାନେ ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହେବ। ବସିପାରିବେ ନା କଲେକ୍ଟର ବସିପାରିବେ ନା ଜିଲ୍ଲା ସବ୍ କଲେକ୍ଟର ବସିବେ ନା ଏକ୍ଜିକ୍ୟୁଟିଭ ଅଫିସର ତହସିଲଦାର ବସେଇ ଦେବୁନି।
ପଟ୍ଟା ସମସ୍ୟା ନେଇ ତାରା କୋରାପୁଟ ପୌରପାଳିକାକୁ ଆସିଥିଲେ, କିନ୍ତୁ ସେ ଆସିଥିବା ସମୟରେ ଅଫିସରେ କୌଣସି ଅଧିକାରୀ ନଥିଲେ। ଏପରିକି ପୌରପାଳିକା ଅଧିକାରୀ ମଧ୍ୟ ଅନୁପସ୍ଥିତ ଥିଲେ। ଅନେକ ସମୟ ଅପେକ୍ଷା କରିବା ପରେ ପୌରପାଳିକା ଅଧିକାରୀ ପହଞ୍ଚିଥିଲେ। 2 ଦିନ ଭିତରେ ଲୋକଙ୍କର ପଟ୍ଟା ସମସ୍ୟାର ସମାଧାନ କରିବାକୁ ତାରା ନିର୍ଦ୍ଦେଶ ଦେଇଥିଲେ, ନଚେତ୍ ଅଫିସ ସବୁ ଭାଙ୍ଗି ଚୁରମାର କରିଦେବେ ବୋଲି ତାରା କହିଥିଲେ।
ପଟ୍ଟା ଦେଇଥିଲେ, ପଇସା ମାଗିଲେ 15,000 20,000 ଟଙ୍କା ପଇସା ମାଗୁଛନ୍ତି, ନ ଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ଧରିଲେଇଛନ୍ତି। ପଟ୍ଟା ବାହୁଡ଼, ନହେଲେ ଅଫିସ ଫଫିସ ବାଡ଼େଇକିରି ଭାଙ୍ଗ ହେବ, କେହି ବସିପାରିବେନି।
ଭୂମିହୀନ ଏବଂ ବସ୍ତି ବାସିନ୍ଦାଙ୍କୁ ସରକାର ଜମିପଟ୍ଟା ଯୋଗାଇ ଦେଉଛନ୍ତି, କିନ୍ତୁ ଏଠାରେ ଟଙ୍କା ନଦେଲେ ପୌର ଅଧିକାରୀ ପଟ୍ଟା ଛଡ଼ାଇ ନେଇଯାଉଥିବା ଅଭିଯୋଗ ହୋଇଛି। ଏନେଇ ବାରମ୍ବାର ଜଣାଇଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି।
ମ୍ୟୁନିସିପାଲିଟିରେ ଆଇଥିଲୁ ଯେ ପଟ୍ଟା ଆମକୁ ଦିଆଯାଉ। ସମସ୍ତଙ୍କ ଗାଁରେ ତ ଫ୍ରିରେ ଦେଉଛନ୍ତି ପଟ୍ଟା, ଆମ ଗାଁକୁ ଦିଆ ହେଉନି। ପଇସା ବାନ୍ଧିଲେ ଯାଇକିରି ନେଇକି ଆମେ ପଟ୍ଟା ଦେବୁ ଏମିତି କହୁଛନ୍ତି। ଆଉ କେତେ ଜଣଙ୍କୁ ପଟ୍ଟା ଦେଇଥିଲେ, ଆଉ ତାପରେ ପଇସା ବାନ୍ଧିକି ନିଅ କହିକି ନେଇକି ରିଟର୍ନ ନେଇ ମାଗିକି ନେଇଗଲେ। ହୋଲ୍ଡିଂ ଟ୍ୟାକ୍ସ ଆମେ ବାନ୍ଧୁଛୁ ଆଜ୍ଞା, ବର୍ଷକୁ ବର୍ଷ ଆମେ ନେଇକି ହୋଲ୍ଡିଂ ଟ୍ୟାକ୍ସଟା ବାନ୍ଧୁଛୁ। କିଏ 600, 700, 800 ଏମିତି ବାନ୍ଧୁଛୁ ପ୍ରତ୍ୟେକ ଗାଁର ଲୋକ, କିନ୍ତୁ ନେଇକି ଆମକୁ ପଇସା ମାଗୁଛନ୍ତି। ଆଉ ସମସ୍ତଙ୍କୁ ତ ଫ୍ରିରେ ଦିଆହେଉଛି, ନବୀନ ବାବୁ ତ ଫ୍ରିରେ ଦେଉଛନ୍ତି, ହେଲେ ଆମକୁ ବି ଫ୍ରିରେ ଦିଆଯାଉ। ଆମେ କୁଲିକିରି ଖାଇବା ଲୋକ କେମିତି ଆମେ 25,000 30,000 ଦେଇକିରି ଆମେ ନେବୁ ପଟ୍ଟାଟା? କଲେକ୍ଟର ପାଖରେ ଆଉ ଉପର ମୁଣ୍ଡରେ ଆମେ ଯାଇପାରିବୁ। ଆଉ ଗାଁ ଗହଳି ଲୋକ, ଆଉ ଯାହାକି ଚାରିଖଣ୍ଡ ଗାଁ ଅଛୁ ଆମେ, ଚାରିଖଣ୍ଡ ଗାଁ ଲୋକ ମିଶିକି ଆମେ ଯାହା କିଛି ରାଜରାସ୍ତାରେ ଆସିବୁ। ଆଉ।
ପଟ୍ଟା ସମସ୍ୟା ନେଇ ବିଧାୟକଙ୍କର ଏହି ଉଗ୍ର ରୂପ ଏବେ ଜୟପୁରରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Sambad digital.